ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ASO, ARI, Amin, JT, OSSC, OSSSC, UGC NET, JRF, SSB, SSB PGT, CHT ପ୍ରଭୃତି ଏକ୍ଜାମ୍ରେ ଏହି କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଆସୁଥାଏ। ତେବେ ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ବିଜ୍ଞ, ଅପସନ୍ ବି ଅନଭିଜ୍ଞ, ଅପସନ୍ ସି ଅବିଜ୍ଞ, ଅପସନ୍ ଡି ସୁବିଜ୍ଞ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନଭିଜ୍ଞ। ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ ଅନଭିଜ୍ଞ ହୋଇଯିବ। 2 ନମ୍ବର ପ୍ରଶ୍ନ, ଶୃଗାଳର ତଦ୍ଭବ ଶବ୍ଦ କ'ଣ ହେବ? ଅପସନ୍ ଏ ଶିଉଳ, ଅପସନ୍ ବି ବିଲୁଆ, ଅପସନ୍ ସି ଶିଆଳ, ଅପସନ୍ ଡି ଶୃଗାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିଆଳ। ଶୃଗାଳର ତଦ୍ଭବ ଶବ୍ଦ ହୋଇଯିବ ଶିଆଳ। ଶୃଗାଳ ତତ୍ସମ ଶବ୍ଦ, ତେବେ ପରିବର୍ତ୍ତିତ ଏହି ଏହାର ଶିଆଳ ରୂପରେ ପରିଣତ ହୋଇଯାଇଛି। 3 ନମ୍ବର ପ୍ରଶ୍ନ, ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ ରେଖାଙ୍କିତ ପଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଅପସନ୍ ଏ ଅସମାପିକା କ୍ରିୟା, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ବିଶେଷ୍ୟ, ଅପସନ୍ ଡି କ୍ରିୟା ବିଶେଷଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବିଶେଷ୍ୟ। ମଧୁ ଦାସ ଜଣେ ବ୍ୟକ୍ତିକୁ ବୁଝାଉଥିବାରୁ ଏହା ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ? ଅପସନ୍ ଏ ପରି, ଅପସନ୍ ବି ପ୍ରତି, ଅପସନ୍ ସି ଅତି, ଅପସନ୍ ଡି ଅପି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅପି। ଅପି ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗୀ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ନିରୋଗୀ, ଅପସନ୍ ବି ନିରୋଗ, ଅପସନ୍ ସି ଅରୋଗୀ, ଅପସନ୍ ଡି ଅରୋଗ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ନିରୋଗ। ରୋଗୀ ଶବ୍ଦର ବିପରୀତ ଶବ୍ଦ ହୋଇଯିବ ନିରୋଗ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶିକ୍ଷକ, ଅପସନ୍ ସି ଚୌକି, ଅପସନ୍ ଡି ବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବୁଦ୍ଧି। ବୁଦ୍ଧି ଶବ୍ଦଟି ମନୋଗ୍ରାହ୍ୟ ବିଶେଷ୍ୟ ଅଟେ। 7 ନମ୍ବର ପ୍ରଶ୍ନ, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଘୋର ଚିନ୍ତାଗ୍ରସ୍ତ ହେବା, ଅପସନ୍ ବି ବିଛା କାମୁଡ଼ିବା, ଅପସନ୍ ସି ଦେହ ଖରାପ ହେବା, ଅପସନ୍ ଡି ମୁଣ୍ଡ ବିନ୍ଧିବା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଘୋର ଚିନ୍ତାଗ୍ରସ୍ତ ହେବା। ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ ଘୋର ଚିନ୍ତାଗ୍ରସ୍ତ ହେବା। ପ୍ରଶ୍ନ, ଦକ୍ଷ ଯଜ୍ଞ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଯଜ୍ଞ କରିବା, ଅପସନ୍ ବି ଗୁପ୍ତରେ ଅନିଷ୍ଟ କରିବା, ଅପସନ୍ ସି ତୁମୁଳକାଣ୍ଡ, ଅପସନ୍ ଡି ପୂଜା କରିବା। ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ତତ୍ସମ ଧାତୁ ଅର୍ଜର ଅର୍ଥ ସୂଚାଅ।
ଅପସନ୍ ଏ ଅର୍ଜିବା, ଅପସନ୍ ବି ପୂଜା କରିବା, ଅପସନ୍ ସି ଆଙ୍କିବା, ଅପସନ୍ ଡି ଅର୍ପଣ କରିବା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ପୂଜା କରିବା। ତତ୍ସମ ଧାତୁ ଅର୍ଜର ଅର୍ଥ ହେଉଛି ପୂଜା କରିବା। 10 ନମ୍ବର ପ୍ରଶ୍ନ, ଜଳଦ ଶବ୍ଦଟି କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଅପସନ୍ ଏ ଜଳଯୁକ୍ତ ଦା ଯୁକ୍ତ ଅ, ଅପସନ୍ ବି ଜଳଯୁକ୍ତ ଦ, ଅପସନ୍ ସି ଜଳଯୁକ୍ତ ଦ ଯୁକ୍ତ ୟ, ଅପସନ୍ ଡି ଜ ଯୁକ୍ତ ଳ ଯୁକ୍ତ ଦ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଜଳ ଦା ଯୁକ୍ତ ଅ। 11 ନମ୍ବର ପ୍ରଶ୍ନ, ଚର ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗ ଯୁକ୍ତ ଶବ୍ଦଟିକୁ ବାଛ। ଅପସନ୍ ଏ ସଂସ୍କାର, ଅପସନ୍ ବି ସଞ୍ଚାର, ଅପସନ୍ ସି ଅପସ୍ମାର, ଅପସନ୍ ଡି ସଂସ୍ଥାନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସଞ୍ଚାର। 12 ନମ୍ବର ପ୍ରଶ୍ନ, ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ସୂଚାଅ। ଅପସନ୍ ଏ ଖତଗଦାରେ ପଦ୍ମ, ଅପସନ୍ ବି ଗୋଟିଏ ଚାଉଳରେ ଗଢ଼ା, ଅପସନ୍ ସି ଗହମ ଗୋଟି ଗଣିତା, ଅପସନ୍ ଡି ଇତିଶ୍ରୀ ହେବା। ଏହା ଗୋଟେ ସହଜ ପ୍ରଶ୍ନ, ଏହାକୁ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଲେଖନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବହୁତ ଆଶାୟୀକୁ ଅଳ୍ପ ଦାନ, ଅପସନ୍ ବି ପ୍ରଭୁତ୍ୱ ପ୍ରାପ୍ତି, ଅପସନ୍ ସି କମ୍ ଆଶାୟୀଙ୍କୁ ଅଧିକ ଦାନ, ଅପସନ୍ ଡି ସମ୍ପୂର୍ଣ୍ଣ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବହୁତ ଆଶାୟୀକୁ ଅଳ୍ପ ଦାନ। ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ ହେଉଛି ବହୁତ ଆଶାୟୀକୁ ଅଳ୍ପ ଦାନ। 14 ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 2 ଭାଗରେ ବିଭକ୍ତ। ନିର୍ଦ୍ଦିଷ୍ଟତାବାଚକ ବିଶେଷଣ 2 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମଗ୍ନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ ସମନ, ଅପସନ୍ ବି ଅମନଯୋଗୀ, ଅପସନ୍ ସି ସଦୟ, ଅପସନ୍ ଡି ଭାସମାନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଭାସମାନ। ନିମଗ୍ନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଭାସମାନ। 16 ନମ୍ବର ପ୍ରଶ୍ନ, ପାଣ୍ଡିତ୍ୟ ଶବ୍ଦଟି କେଉଁ ପ୍ରକ୍ରିୟାରେ ବିଶେଷଣରୁ ବିଶେଷ୍ୟ ପଦ ହୋଇଛି? ଅପସନ୍ ଏ ଉପପଦ ଯୁକ୍ତ ହୋଇ, ଅପସନ୍ ବି କୃଦନ୍ତ ପ୍ରକ୍ରିୟାରେ, ଅପସନ୍ ସି ତଦ୍ଧିତ ପ୍ରକ୍ରିୟାରେ, ଅପସନ୍ ଡି ସନ୍ଧି ବିଚ୍ଛେଦ ପ୍ରକ୍ରିୟାରେ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ତଦ୍ଧିତ ପ୍ରକ୍ରିୟାରେ। 17 ନମ୍ବର ପ୍ରଶ୍ନ, ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ମିଠେଇ, ଅପସନ୍ ବି କୁଲେଇ, ଅପସନ୍ ସି ସଫେଇ, ଅପସନ୍ ଡି ବଢ଼େଇ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମିଠେଇ। ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ହେବ ମିଠେଇ। ମିଠା ଯୁକ୍ତ ଏଇ ମିଠେଇ। 18 ନମ୍ବର ପ୍ରଶ୍ନ, ପିଲାଟିର ଲେଖା ଅତି ସୁନ୍ଦର ରେଖାଙ୍କିତ ପଦଟି କି ପ୍ରକାର ପଦ? ଅପସନ୍ ଏ ବିଶେଷଣ, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି କ୍ରିୟା ବିଶେଷଣ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ। ଲେଖା ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦରେ ଯିବ।
19 ନମ୍ବର ପ୍ରଶ୍ନ, ଦ୍ୱାସ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ଅପସନ୍ ଏ ଦ୍ୱାରପାଳ, ଅପସନ୍ ବି ସେନାପତି, ଅପସନ୍ ସି ମନ୍ତ୍ରୀ, ଅପସନ୍ ଡି କଟୁଆଳ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଦ୍ୱାରପାଳ। ଦ୍ୱାରପାଳ ହେଉଛି ଦ୍ୱାସର ଏକ ସମାର୍ଥବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ କେଉଁ ଶବ୍ଦ ଲାଗିଲେ ତାହା ନାସ୍ତିବାଚକ ବାକ୍ୟ ହୋଇଥାଏ? ଅପସନ୍ ଏ ନାହିଁ, ଅପସନ୍ ବି ହଁ, ଅପସନ୍ ସି କିନ୍ତୁ, ଅପସନ୍ ଡି ଓ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ନାହିଁ। ନାହିଁ ଏକ ନାସ୍ତିବାଚକ ଶବ୍ଦ। 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘର୍ଷ ଧ୍ୱନି? ଅପସନ୍ ଏ କ, ଅପସନ୍ ବି ଖ, ଅପସନ୍ ସି ଗ, ଅପସନ୍ ଡି ସ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସ, ଦନ୍ତ ସ, ଏକ ସଂଘର୍ଷୀ ଧ୍ୱନି। 22 ନମ୍ବର ପ୍ରଶ୍ନ, କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ ଏ ଆ, ଅପସନ୍ ବି ଉପ, ଅପସନ୍ ସି ଫି, ଅପସନ୍ ଡି ଅତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଫି। ଫି ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି। 23 ନମ୍ବର ପ୍ରଶ୍ନ, ଗୋପାଳ ହସୁଅଛି, ଏଠାରେ ହସୁଅଛି କି ପ୍ରକାର କ୍ରିୟାପଦ? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ସମାପିକା, ଅପସନ୍ ଡି ଅସମାପିକା। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଅନୁରୋଧ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ, ଉଦୀୟମାନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ବାଛ। ଅପସନ୍ ଏ Naveen, option B Asim, option C ଅଗ୍ରଗାମୀ, ଅପସନ୍ ଡି ଅସ୍ତଗାମୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଅସ୍ତଗାମୀ। ଉଦୀୟମାନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ହୋଇଯିବ ଅସ୍ତଗାମୀ। 25 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ସାହିତ୍ୟ କି ପ୍ରକାର ଶବ୍ଦ? ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ଅପସନ୍ ସି ତତ୍ସମ, ଅପସନ୍ ଡି ତଦ୍ଭବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ତତ୍ସମ। ସାହିତ୍ୟ ହେଉଛି ତତ୍ସମ ଶବ୍ଦ, ଯାହାକି ସଂସ୍କୃତ ସଙ୍ଗେ ସମାନ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।